ମୁଁ ଶ୍ରୀ ଜୟନ୍ତ କୁମାର ରାଉତ, ପିତାଙ୍କ ନାମ ଅଧିକାରୀ ରାଉତ, ଗ୍ରାମ କୁଅମଡ଼ା, ଗ୍ରାମ ପଞ୍ଚାୟତ ବାଁରା, ଥାନା ବାଙ୍କି, ଜିଲ୍ଲା କଟକର ବାସିନ୍ଦା ଅଟେ। ଯେତେବେଳେ ପିଏମ୍ ସୂର୍ଯ୍ୟ ଘରର ପେପର ହଉ କିମ୍ବା ଟିଭିରେ ହଉ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ମୁଁ ଟିକେ ଇଣ୍ଟରେଷ୍ଟେଡ଼ ଥିଲି, କ'ଣ ସରକାରଙ୍କର ଗୋଟେ ଭଲ ଯୋଜନା ବାହାରିଛି, ଏହାଦ୍ୱାରା ପରିବେଶ ବି ସୁରକ୍ଷିତ ଏକ ପ୍ରକାର ହେବ ବୋଲି ମୁଁ ଆଡ଼ଭର୍ଟାଇଜମେଣ୍ଟରୁ ଦେଖିଲି। ତାପରେ ଟିପିସିଡିଏଲରେ କିଛି କର୍ମଚାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲି। ଟିପିସିଡିଏଲର ସରକାରଙ୍କର ପୋର୍ଟାଲରେ ମୁଁ ଯାଇ ଆପ୍ଲିକେସନ୍ ଡାଉନଲୋଡ଼ କରିଥିଲି। ମୋର ତ ଆଗରୁ 3 କିଲୋୱାଟର ଲାଇନ୍ ଥିଲା। ଡାଉନଲୋଡ଼ କଲା ପରେ ତାପରେ ସେଥିରେ ଦେଖେଇଲା ଗୋଟେ ଅପସନ୍ ଯେ ଏଇ ମାନେ ଭୁବନେଶ୍ୱରରେ କି କଟକରେ କି ଓଡ଼ିଶା ଜାଗାରେ କେଉଁମାନେ ସବୁ ଏଇ ସୋଲାର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ତାପରେ ମୁଁ ଅନଲାଇନ୍ ଯାଇକି ବହୁତ ଲୋକ ମୋତେ ଯୋଗାଯୋଗ କରିଥିଲେ। ତିନି ଚାରିଟା କର୍ପୋରେଟ୍ ସଂସ୍ଥାର ଯୋଗାଯୋଗ କରିଥିଲେ ମୋତେ। ତାପରେ ଆମର ସୋଲାରର ଶ୍ରୀ ଦର୍ଶନ ସାହୁ ମୋତେ ଆସିକି ଭେଟ ହେଇଥିଲେ, ତାଙ୍କର ଷ୍ଟାଫ୍ ଆଉ ସିଏ ଆସିକି ଭେଟ ହେଇଥିଲେ। ଆସିକି ଘର ଆମର ଇନକ୍ୱାରି କରିଥିଲେ, ଦେଖିକି ଯାଇଥିଲେ ଫିଜିକାଲ ଘର ଉପରେ କୋଉଠି ଲାଗିବ, କ'ଣ ହବ। ତାପରେ ସମସ୍ତଙ୍କ ଆଲୋଚନା ପରେ ସମସ୍ତଙ୍କ ସହିତ ମୁଁ ଦେଖିଲି ଦର୍ଶନ ବାବୁଙ୍କର ଡିଏନ୍ଏସ୍ କର୍ପୋରେଟ୍ ଯେଉଁ ସଂସ୍ଥା, ତାଙ୍କର ସିଷ୍ଟମଟା ମୋତେ ଠିକଠାକ ଲାଗିଲା। ତେଣୁ ମୁଁ ତାଙ୍କୁ ଡାକି ରେଟ୍ ବାଟ୍ ବିଷୟରେ ଆଲୋଚନା କରିଥିଲି। ମୋତେ 2 ଲକ୍ଷ, 3 କିଲୋ ୱାଟ୍ର ସୋଲାରକୁ ₹2 ଲକ୍ଷ ମୋର ଖର୍ଚ୍ଚ ହେଇଥିଲା। ତାଙ୍କର ଷ୍ଟାଫ୍ ଆସିକି ଗୋଟେ ଦିନରେ ଫିଟିଂ କରିଦେଇଥିଲେ ଭଲ ଭାବରେ। ଭଲ ତାର, ଭଲ ଇନଭର୍ଟର, ଭଲ ପ୍ୟାନେଲ ମୋତେ ସବୁ ଦେଇଥିଲେ। ତାପରେ ମୋତେ ମଧ୍ୟ 15ରୁ 20 ଦିନ ଭିତରେ ରାଜ୍ୟ ସରକାରଙ୍କର ସବସିଡି, କେନ୍ଦ୍ର ସରକାରଙ୍କର ସବସିଡି ମିଳିଯାଇଥିଲା। ଆଉ ତାପରେ ମୁଁ ଲଗେଇବାର ଗୋଟେ ମାସ ଭିତରେ ମୋର ଲାଇନ୍ ବିଲ୍ ପାଖାପାଖି ମୋର 3000 3200 ଭଳିଆ ଲାଇନ୍ ବିଲ୍ ଦିଏ। ମୋର ପ୍ରଥମ ମାସରେ ସେଇ 400 କେତେ ଟଙ୍କା ଲାଇନ୍ ବିଲ୍ ଦେବାକୁ ପଡ଼ିଥିଲା। ଆଉ ଯାହା ହେଲା ଲାଇନ୍ ବିଲ୍ ସୋଲାରରେ ଆଡ଼ଜଷ୍ଟ ହେଇଗଲା। ଆଉ ଦ୍ୱିତୀୟ ମାସରେ ମୋତେ ସେମିତି 700 800 ଭଳିଆ ଦେବାକୁ ପଡ଼ିଲା। ଆଉ ମୁଁ ଜାଣିଲି ମୋର 2500ରୁ 2800, 2500 ଭଳିଆ ସେଭ୍ ହେଉଛି ପ୍ରତି ମାସରେ। ଆଉ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ସବୁ ଭଲକି ତର୍ଜମା କରି ଏଇ ସୋଲାର ଲଗାନ୍ତୁ। ଏଇ ସୋଲାରଟି ପରିବେଶ ସୁରକ୍ଷିତ ପାଇଁ ଗୋଟାଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ଡିଏନ୍ଏସ୍ କର୍ପୋରେଟକୁ ଧନ୍ୟବାଦ, ଯାହାକି ମୋତେ ମୋର ଲାଇନ୍ ବିଲ୍ ବହୁତ ମାସକୁ ମାସ ବଞ୍ଚୁଛି। ₹300ରୁ ₹400 କି ₹500, ମ୍ୟାକ୍ସିମମ୍ ₹500 ଭିତରେ ମୋର ଦେବାକୁ ପଡ଼ୁଛି, ଯେଉଁଠିକି 3500, 3200, 3300 ମୋର ଦେବାକୁ ପଡ଼ୁଥିଲା। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ସୋଲାର ଲଗାନ୍ତୁ ଓ ଆମର ପରିବେଶକୁ ସୁରକ୍ଷିତ ରଖନ୍ତୁ।